ଧନୁ ସଂକ୍ରାନ୍ତି, ଧନୁ ମାସର ପ୍ରଥମ ଦିନ ଏବଂ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତି। ରାତ୍ର 4:20ରୁ ଦ୍ୱାରଫିଟା ଏବଂ ପରେ ପରେ ଅନ୍ୟାନ୍ୟ ନୀତି ବଢ଼ୁଛି। ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ, ସ୍ୱତନ୍ତ୍ର ଭୋଗ, ଯାହା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ, ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ନୀତି ସବକମିଟିର ନୀତିନିର୍ଘଣ୍ଟ ଅନୁଯାୟୀ ଚାଲିବ। ଏବଂ ଏଥିପାଇଁକି ସ୍ୱତନ୍ତ୍ର ଭାବରେ ଯାହା ଯାହା ରହିଛି ପ୍ରସ୍ତୁତି, ସେ ପ୍ରସ୍ତୁତି ମଧ୍ୟ ପୂର୍ବରୁ ସରିଥିଲା ଏବଂ ଆଜିଠାରୁ ଏ ନୀତି ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି। ତେବେ ସିଧାସଳଖ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତଥା ଶ୍ରୀମନ୍ଦିର ସେବକ, ଚୁନରା ସେବକ ଡକ୍ଟର ଶରତ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରକୃତରେ ଜାଣିବାକୁ ଚାହିଁବୁ, ଇଏ ପହିଲି ଭୋଗ ଯାହାକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି ଏବଂ ଧନୁମାସର ପ୍ରଥମ ଦିନ ବୋଲି କୁହାଯାଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ତାକୁ ଲାଗି କରାଯାଇଥାଏ ମହାପ୍ରଭୁଙ୍କ ପାଖରେ। ପୁରା ମାସକର ପ୍ରକ୍ରିୟା କ'ଣ ଥାଏ, ଏହାର ସ୍ୱତନ୍ତ୍ର ବିଧି?
ଦେବତାମାନଙ୍କ ପ୍ରତି ଯାହା ଦୁର୍ଲଭ ହୋଇଥାଏ, ସେଇଭଳି ଦୁର୍ଲଭ ଶ୍ରୀମହାପ୍ରସାଦର ଏକ ମାସ ବ୍ୟାପୀ ଯେଉଁ ଭୋଗ ପରମ୍ପରା, ତାକୁ ପହିଲି ଭୋଗ କୁହାଯାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେହେତୁ ଘରର ଘରଣୀ ମହାଲକ୍ଷ୍ମୀ ପଡ଼ିଯାତ୍ରୀ ପିତ୍ରାଳୟ ଗମନ କରିଥାନ୍ତି ବୋଲି ବିଶ୍ୱାସ ରହିଛି, ତେଣୁ ସେଇ ଦ୍ୱାପର ଯୁଗର ନୀଳା ବାତ୍ସଲ୍ୟ ସ୍ନେହଭରା ହାତରେ ମା ଯଶୋମତୀ କାହ୍ନାଙ୍କୁ ଯେଉଁଭଳିଆ ଭାବରେ ଅତି ପ୍ରତ୍ୟୁଷରୁ କାଉ କା ନ କରିବା ପୂର୍ବରୁ ବିଭିନ୍ନ ପ୍ରକାର ରୁଚିପୂର୍ଣ୍ଣ ଖାଦ୍ୟ ଖାଇବାକୁ ଦେଉଥିଲେ, ଯେହେତୁ ଚାରି ଯୁଗର ନୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ତେଣୁ ଏଇ ପୁଷ ମାସର ଧନୁ ସଂକ୍ରାନ୍ତି ଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନିବେଦନ କରାଯାଏ। ଆଜିଠାରୁ ପହିଲି ଭୋଗ ଆରମ୍ଭ ହେବ, ଯେଉଁ ପହିଲି ଭୋଗ କି ଶୀତୁଆ ଶୀତୁଆ ସକାଳରେ ମହାପ୍ରଭୁ ଘୋଡ଼ ବସ୍ତ୍ର ବା ଶୀତ ବସ୍ତ୍ରକୁ ପରିଧାନ କରିକିରି ଗରମ ଗରମ ବିରିରୁ ପ୍ରସ୍ତୁତ ହୋଇଥିବା ପକୋଡ଼ି, ଯାହାକୁ କି ଦରସୁଆଁ ବଢ଼ି ବୋଲି ମଧ୍ୟ କୁହାଯାଏ, ବଡ଼ ଏଣ୍ଡୁରି, ସାନ ଏଣ୍ଡୁରି, ବଡ଼ ଝିଲି, ସାନ ଝିଲି, କାନ୍ତି ପିଠା, ସରା ପିଠା ଏବଂ ଚୁଡ଼ା ଭଜା, ମୁଗେଇ, କଣ୍ଟେଇ, ନଳି, ଏଇଭଳି ଅନେକ ପ୍ରକାରର ଭୋଗ ଯେଉଁଟା ଗବ୍ୟ ଘୃତରୁ ପ୍ରସ୍ତୁତ ହେଇଥାଏ। ମଙ୍ଗଳ ଆଳତୀ ସମୟରେ ସେପଟେ ରୋଷ ଚୁଲି ଲାଗିକିରି ରୋଷଶାଳାରେ ଏଗୁଡ଼ିକ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ। ଏବଂ ଅନେକ ରହସ୍ୟ କଥା ଇଏ, ମାତ୍ର 1 ଘଣ୍ଟାରୁ 2 ଘଣ୍ଟା ଭିତରେ ବିଭିନ୍ନ ପ୍ରକାରର ଭୋଗ ମହାପ୍ରଭୁଙ୍କ ପାଖରେ ଆସି ପ୍ରେରଣ ହୋଇ ଗୋପାଳ ବଲ୍ଲଭ ସମୟ ପୂର୍ବରୁ ଆସିକିରି ପହଞ୍ଚି ଯାଇଥାଏ ଏବଂ ମହାପ୍ରଭୁ ସେ ପହିଲି ଭୋଗ ସେବନ କରିକିରି ଅମୃତ ଦୃଷ୍ଟିରେ ସାରା ସଂସାରକୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଝିଅମାନେ ଏହି ସମୟରେ ବାପ ଘରକୁ ଯାଇଥାନ୍ତି, କୁହାଯାଏ ଯେ ମା ଲକ୍ଷ୍ମୀ ମଧ୍ୟ ବାପ ଘରକୁ ଯାଇଥାନ୍ତି। ସେଇ ଚଳଣି ଅନୁସାରେ ଆମର ପରମ୍ପରା ଚାଲି ଆସୁଛି ବୋଲି।
ଆମ ଉତ୍କଳୀୟ ପରମ୍ପରାରେ ସାଧାରଣତଃ ବିବାହ ହେଇଥିବା ଝିଅମାନେ ପିତ୍ରାଳୟ ଗମନ କରିଥାନ୍ତି, ଯାହାକୁ ପୁଷମାସିଆ ଡାକରା କୁହାଯାଏ। ତେଣୁ ଶ୍ରୀମନ୍ଦିରରେ ଯଥା ଦେହେ ତଥା ଦେବେ ନ୍ୟାୟରେ ମାନବୀୟ ନୀଳା ଯେହେତୁ ମହାପ୍ରଭୁ କରୁଛନ୍ତି, ଏ ସମୟରେ ବରୁଣ ରାଜା ବା ଯିଏକି ମା ମହାଲକ୍ଷ୍ମୀଙ୍କର ପିତ୍ରାଳୟ ସାଗର ଦୁଲ୍ହଣୀ, ସେ ଏ ସମୟରେ ପିତ୍ରାଳୟ ଗମନ କରିବାର ନଜିର ରହିଛି। ତେଣୁ ମହାପ୍ରଭୁଙ୍କର ଭୋଜନ କଥାକୁ ବୁଝିବା ପାଇଁ ମା ଯଶୋମତୀ ଦ୍ୱାପର ଯୁଗରେ ଯେମିତି ତାଙ୍କର ଯେତେବେଳେ ସ୍ମୃତି ଯେତେବେଳେ ମନେ ପଡ଼ିଥିଲା ଦ୍ୱାରକାଧୀଶଙ୍କର, ସେତେବେଳେ ମା ଯାଇକରି ସେ ପହଞ୍ଚି ଯାଇଥିଲେ ଏବଂ ଅତି ପ୍ରତ୍ୟୁଷରୁ ଅନେକ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କୁ ନୈବେଦ୍ୟ କରିଥିଲେ କୃଷ୍ଣଙ୍କୁ। ତେଣୁ ସେଇ ନୀତି ବଡ଼ ଦେଉଳରେ ଆଜିଠାରୁ ଅନୁସୃତ ହେବ ଏକ ମାସ ବ୍ୟାପୀ। ଏବଂ ଏଇ ଏକ ମାସରେ ମହାପ୍ରଭୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଚବ୍ୟ ଚୋଷ୍ୟ ଲେହ ପେୟ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଦ୍ରବ୍ୟ ବିରିରୁ ପ୍ରସ୍ତୁତ ହୋଇଥିବା ଅତି ପ୍ରତ୍ୟୁଷରୁ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କୁ ପହିଲି ଭୋଗ ନିବେଦନ କରାଯିବ। ଖାଲି ଏତିକି ନୁହେଁ, ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ମଧ୍ୟ ପହିଲି ଭୋଗ ନାମରେ ପାହାନ୍ତି ଖେଚେଡ଼ି, ଏକବର୍ଣ୍ଣି, ବିଭିନ୍ନ ପ୍ରକାର ଦ୍ରବ୍ୟ ଏଗୁଡ଼ିକ ସବୁ ଭୋଜନ ସବୁ ନିଜର ଜ୍ଞାତି କୁଟୁମ୍ବ ସମ୍ପର୍କୀୟମାନଙ୍କୁ ସେମାନେ ନିମନ୍ତ୍ରଣ କରିକିରି ପହିଲି ଭୋଗରେ ଆପ୍ୟାୟିତ କରିବେ।
ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ମଧ୍ୟ ଇଏ ଯାଇକି ଲାଗି ହୁଏ, ବିଭିନ୍ନ ଜାଗାକୁ ମଧ୍ୟ ପ୍ରେରିତ ହୁଏ।
ମହାପ୍ରଭୁଙ୍କର ପହିଲି ଭୋଗ ସମାପନ ପରେ ଶ୍ରୀମନ୍ଦିର ବେଢ଼ା ଭିତରେ ରହିଥିବା ମୁଖ୍ୟତଃ ମା ଶ୍ରୀପାଦ ପୀଠେଶ୍ୱରୀ ବିମଳାଙ୍କୁ ସମର୍ପଣ କରାଯିବାର ପରମ୍ପରା ରହିଛି ଏବଂ ଅନେକ ଠାକୁରାଣୀମାନେ ରହିଛନ୍ତି ଶ୍ରୀମନ୍ଦିର ଆଭ୍ୟନ୍ତରରେ ଏବଂ ଶ୍ରୀମନ୍ଦିର ବାହାରେ, ତାଙ୍କ ନିକଟକୁ ମଧ୍ୟ ପ୍ରେରଣ କରାଯାଇଥାଏ ଏବଂ ପାଳିଆ ସେବକମାନେ ତାଙ୍କର ମଧ୍ୟ ଖେଇ ଆକାରରେ ମଧ୍ୟ ମିଳିଥାଏ। ସେମାନେ ମଧ୍ୟ ନେଇକିରି ଏକ ମାସ ଭିତରେ ପ୍ରଥମରୁ ସେମାନେ ଯେତେ ଦେବାଦେବୀମାନେ ଅଛନ୍ତି, ଆନୁଷଙ୍ଗିକ ଯେତେ ସବୁ ବିଭିନ୍ନ ସ୍ଥାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହିଥିବା ଦେବାଦେବୀମାନଙ୍କ ପାଇଁ ଏ ପହିଲି ଭୋଗ ମଧ୍ୟ ସମର୍ପଣ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ପ୍ରେରଣ କରିଥାନ୍ତି। ତେଣୁ ଏ ପହିଲି ଭୋଗ ଗୋଟେ ଏମିତି ଭୋଗ ଯାହାକୁ କି ପାଇବା ପାଇଁ ସମସ୍ତେ ଲାଳାୟିତ ହୋଇଥାନ୍ତି।